ଦେଖନ୍ତୁ, ଏବେ ଟିକେ ବର୍ଷା ସିଜିନ୍ ତ ଆରମ୍ଭ ହୋଇଗଲାଣି। ତା ଫଳରେ ବିଗତ 15 ଦିନ ଭିତରେ ଆମର ଡେଙ୍ଗୁ ଭୁବନେଶ୍ୱରରେ ଟିକେ ଧୀରେ ଧୀରେ ଆସିବା ଆରମ୍ଭ ହୋଇଛି ଏବଂ ଏଇ 15 ଦିନ ଭିତରେ ଆମେ 50 ଜଣ ରୋଗୀଙ୍କୁ ଆଡ଼ମିସନ୍ କରିଛୁ। ତା ଭିତରୁ ଏବେ ଆଜି ପ୍ରେଜେଣ୍ଟ 7 ଜଣ ଅଛନ୍ତି ବେଡ଼୍ରେ ଏବଂ 43 ଲୋକ ସୁସ୍ଥ ହୋଇକି ଫେରିଛନ୍ତି। ଆମ ପାଖରେ 10ଟା ବେଡ଼୍ ରିଜର୍ଭ ଅଛି। ତାଠୁ ଯଦି ଅଧିକା ଲୋକ ଆସିବେ କିମ୍ବା ଇଏ ହେବ, ବେଶୀ ବଢ଼ିବ, ତାହେଲେ ଆମେ ତା ପାଇଁ ଏକ୍ସଟ୍ରା ରୁମ୍ ବି ମଧ୍ୟ ଅଛି ଆମ ପାଖରେ ଏବଂ ବେଡ଼୍ ବି ମଧ୍ୟ ଅଛି। ବିଗତ ବର୍ଷରେ ବି ମଧ୍ୟ ଆମର ବହୁତ ସଂଖ୍ୟାରେ ବି ହେଇଥିଲା ଡେଙ୍ଗୁ, ତାକୁ ଆମେ ବି ମୁକାବିଲା କରିଥିଲୁ। ତେଣୁ ଆମ ପାଖରେ କୌଣସି ଅସୁବିଧା ହେବନି। ମୁଁ କେବଳ ଏତିକି କହିବି ଲୋକମାନଙ୍କୁ, ଲୋକମାନେ ସତର୍କ ରହନ୍ତୁ। ଏବେ ପାଣି ଜମିବା, ମଶାରୀ ବ୍ୟବହାର ନ କରିବା, ଭଙ୍ଗା ଅଳିଆ ଆବର୍ଜନା ପାଣିଟାକୁ ସଦାବେଳେ ନିଜ ମାନେ ଜମିଥିବା ପାଣିକୁ ଘରେ ନ ରଖିବା। ତା ଛଡ଼ା ମୁଣ୍ଡବିନ୍ଧା, ଜ୍ୱର, ବ୍ଲିଡ଼ିଂ ଏଇସବୁ ଯଦି ହେଲା କିମ୍ବା କିଛି ମୁଣ୍ଡକୁ ବାତ ମାରିଲା, ଅଚେତ ହେଇ ପଡ଼ିଗଲେ, ଏସବୁ ଜାଗାରେ ଶୀଘ୍ର ଆସି ଡାକ୍ତରଖାନାକୁ ସେମାନେ ପହଞ୍ଚନ୍ତୁ। ଏଠି ଆସିଲେ ଆମର ମାଗଣାରେ ପରୀକ୍ଷା ହେଇପାରିବ। ଏଠି ବେଡ଼୍ର ବି ସୁବିଧା ଅଛି, ମେଡ଼ିସିନ ସୁବିଧା ଅଛି। ଦରକାର ପଡ଼ିଲେ ଯଦି ସିରିୟସ୍ ରୋଗୀଙ୍କ ପାଇଁ ବ୍ଲଡ଼ ପ୍ଲେଟଲେଟ୍ର ତାର ବି ମଧ୍ୟ ସୁବିଧା ଅଛି। ତେଣୁ
ସଂଖ୍ୟା ବଢୁଛି କି ଧୀରେ ଧୀରେ?
ସଂଖ୍ୟା ଏମିତି ବଡ଼ ପରିମାଣରେ କିଛି ବଢ଼ୁନି, ଷ୍ଟାଟିକ୍ ଅଛି, ଏବେ ଷ୍ଟାଗନାଣ୍ଟ ଅଛି। ହୁଏତ ପୁଣି ବର୍ଷା ଆସିଲେ କ'ଣ ହେଇପାରେ, କିନ୍ତୁ ଆପଣ ଦେଖୁଥିବେ ବିଏମ୍ସି ତତ୍ପର ଅଛି। ବିଏମ୍ସିଙ୍କ ତରଫରୁ ଫଗିଂ ହେଉଛି, ତାର ଆୱାରନେସ୍ ବି ବିଭିନ୍ନ ଜାଗାରେ ହେଲାଣି। ଆଶା କରାଯାଏ ଲୋକମାନେ ଯଦି ସତର୍କ ରହିବେ, ଆମେ ଆକୁ ସଫଳ ମୁକାବିଲା କରିପାରିବା।